ଏଥର ସୁପର ନିନୋ, 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ, ତାତି କମିବନି। ପାଗରେ ପରିବର୍ତ୍ତନ ଦେଖାଯାଉନି। ପବନର ଦିଗ ବି ବଦଳିନି। ତଥାପି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମଡି ଆଶା ବାନ୍ଧିଛି, ଆସନ୍ତା 2 ବିନା 3 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ। କିନ୍ତୁ ବିଶେଷଜ୍ଞଙ୍କ ଆଶଙ୍କା ହେଲା, ମୌସୁମୀ ଆରମ୍ଭରେ ସେମିତି ପ୍ରଭାବୀ ରହିନପାରେ। ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା କମ୍। ମୌସୁମୀକୁ ଶକ୍ତିଶାଳୀ କରିବାକୁ ଲଘୁଚାପ ସୃଷ୍ଟି ହେଲା ଭଳି ସମ୍ଭାବନା ଦେଖାଯାଉନି। ଏମିତି ସ୍ଥିତିରେ ମୌସୁମୀ ଆସିଲେ ବି ରାଜ୍ୟରେ ଏବେ ଗରମରୁ ବଡ଼ ଧରଣର ଆଶ୍ୱସ୍ତି ମିଳିବା ଆଶା କମ୍। ଏପଟେ ଆମେରିକାର ପାଣିପାଗ ସଂସ୍ଥା ନୋଆ ଆଜି ଘୋଷଣା କରିଛି, ଏଲନିନୋ ଆସିଗଲା। ଏହାର ପ୍ରଭାବ ପ୍ରଶାନ୍ତ ମହାସାଗରରେ ଅନୁଭୂତ ହେଲାଣି। ଏଥର ନିନୋ ବେଶ୍ ଶକ୍ତିଶାଳୀ ହେବ। ନଭେମ୍ବରରୁ ଜାନୁଆରୀ ଭିତରେ ଅତ୍ୟନ୍ତ ଶକ୍ତିଶାଳୀ ହେବାର 63 ସମ୍ଭାବନା ଅଛି। ଅନୁମାନ କରାଯାଉଛି, 1951ରୁ ଏବେ ସୁଦ୍ଧା ଯେତେ ଏଲ୍ ନିନୋ ଆସିଛି, ଏଥର ସବୁଠାରୁ ଶକ୍ତିଶାଳୀ ହୋଇପାରେ। ଏହା ସୁପର ଏଲ୍ ନିନୋ ରୂପ ନେବା ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଏବଂ ବିଶେଷଜ୍ଞ ଏବେଠାରୁ ସତର୍କ କରାଇଲେଣି। ପାଣିପାଗ ବିଶେଷଜ୍ଞଙ୍କ ଆଶଙ୍କା, ଏଲ୍ ନିନୋ ଯୋଗୁଁ ଏଥର ମୌସୁମୀ ପ୍ରକ୍ରିୟା ପୂରା ବିଗିଡ଼ି ଯାଇପାରେ। ଅନିୟମିତ ହେବ ବର୍ଷା। କେତେବେଳେ ପ୍ରବଳ, କେତେବେଳେ ଶୁଖିଯିବ। ମଝିରେ ମଝିରେ ଗାୟବ ହୋଇଯିବ ମୌସୁମୀ। ଓଡ଼ିଶା ସମେତ ସାରା ଭାରତରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଚଳିତ ବର୍ଷ ଓଡ଼ିଶାରେ ମୌସୁମୀ ବର୍ଷା ନିଅଣ୍ଟିଆ ରହିବା ଆକଳନ କରାଯାଇଥିବା ବେଳେ ଜୁନରେ ବର୍ଷା ଅଭାବ ରହିପାରେ। ଜୁନ୍ 1ରୁ ଏଯାଏଁ ରାଜ୍ୟରେ 42 ବର୍ଷା ନିଅଣ୍ଟିଆ ଅଛି। ହେବା କଥା 41 1 ମିଲିମିଟର, ହୋଇଛି ମାତ୍ର 23 7 ମିମି। ନୟାଗଡ଼କୁ ଛାଡ଼ିଦେଲେ ମୋଟାମୋଟି ସବୁଠି ବର୍ଷା କମ୍ ରହିଛି। ପଶ୍ଚିମ, ଉତ୍ତର, କେନ୍ଦ୍ରୀୟ ଓଡ଼ିଶା ପୂରା ଶୁଖିଲା ପଡ଼ିଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ପୂର୍ବରୁ ନିନୋ ବର୍ଷରେ ବି ଓଡ଼ିଶାରେ ଅନେକ ସମୟରେ ସ୍ୱାଭାବିକ ବର୍ଷା ରହିଛି। କିନ୍ତୁ ଏଥର ସ୍ଥିତି ପୂରା ଅଲଗା। ସାଧାରଣତଃ ଏଲ୍ ନିନୋ ବର୍ଷଗୁଡ଼ିକରେ ପ୍ରଶାନ୍ତ ମହାସାଗରର ପୂର୍ବ ଓ କେନ୍ଦ୍ରୀୟ ଭାଗରେ ସମୁଦ୍ର ଜଳ ଉତ୍ତପ୍ତ ହୋଇଥାଏ। ମାତ୍ର ଏଥର ପ୍ରଶାନ୍ତ ମହାସାଗରର ସବୁ ଅଞ୍ଚଳରେ ସମୁଦ୍ର ଜଳରାଶି ତାତିଗଲାଣି। ଦ୍ରୁତ ଗତିରେ ଏହା ଉତ୍ତପ୍ତ ହେଉଛି। ଆକ୍ୟୁ ୱେଦର ପୂର୍ବାନୁମାନ କରିଛି, ସୁପର ଏଲନିନୋ ହେବାର 40 ସମ୍ଭାବନା ରହିଛି। ପାଣିପାଗ ବୈଜ୍ଞାନିକ ବିଶ୍ୱଜିତ ସାହୁଙ୍କ କହିବାନୁସାରେ, ଏଲ୍ ନିନୋ ପ୍ରଭାବରେ ଓଡ଼ିଶାରେ ବର୍ଷା କମିପାରେ। ବିଶେଷ କରି ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଝାରସୁଗୁଡ଼ା ଇତ୍ୟାଦି ଏବଂ ଦକ୍ଷିଣର କୋରାପୁଟ ଏବଂ ମାଲକାନଗିରିରେ ମୌସୁମୀ ବର୍ଷା ଅଧିକ ନିଅଣ୍ଟିଆ ରହିପାରେ। ବାକି ଅଞ୍ଚଳରେ ବର୍ଷା କମ୍ ରହିଲେ ମଧ୍ୟ ଉତ୍ତର ଓଡ଼ିଶା ତୁଳନାରେ ଅପେକ୍ଷାକୃତ ଭଲ ରହିବ। ଏଥର ପଶ୍ଚିମ ଏବଂ ଉତ୍ତର ଭାରତରେ ଏଲ୍ ନିନୋ ବେଶୀ ପ୍ରଭାବିତ କରିପାରେ। ପାଣିପାଗ ବିଭାଗ କହିଛି, 12 ଜୁନରୁ 18 ତାରିଖ ଭିତରେ ରାଜ୍ୟରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ଥିବାବେଳେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଆଭ୍ୟନ୍ତରୀଣ ଓ ପଶ୍ଚିମରେ ପାରଦ 38ରୁ 40 ଡିଗ୍ରୀ, ଉପକୂଳ ଏବଂ ଉତ୍ତର ଉପକୂଳରେ ପ୍ରାୟତଃ 36ରୁ 38 ଡିଗ୍ରୀ ସେଲସିୟସ ରହିପାରେ। ସେହିପରି 19ରୁ 25 ତାରିଖ ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ 38 40 ଡିଗ୍ରୀ ଏବଂ ଉପକୂଳର କିଛି ଜାଗାରେ 36ରୁ 38 ଡିଗ୍ରୀ ତାପମାତ୍ରା ରହିପାରେ। ହାଲୁକାରୁ ମଧ୍ୟମ ସହ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ଅଛି। ତେବେ 19ରୁ 25 ତାରିଖ ଭିତରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହୋଇପାରେ। ଶିକ୍ଷା ଓ ଅନୁସନ୍ଧାନ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଗତ କିଛିଦିନ ହେବ ଉତ୍ତର ଆରବ ସାଗରର ବାୟୁମଣ୍ଡଳ ଉପରିଭାଗରେ ଗୁରୁଚାପ ଯୋଗୁଁ ମୌସୁମୀ ବିଶେଷ ଅଗ୍ରସର ହୋଇପାରୁନି। 14ରୁ 17 ତାରିଖ ଭିତରେ ମୌସୁମୀ ଓଡ଼ିଶା ଛୁଇଁପାରେ। ପ୍ରଥମେ ବଡ଼ ଧରଣର ବର୍ଷା ହୋଇନପାରେ। 18ରୁ 20 ତାରିଖ ଭିତରେ ଭଲ ବର୍ଷା ହୋଇପାରେ। 18 ତାରିଖ ପରେ ହିଁ ତାତି କମିପାରେ। କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 12 ବିନା 13 ତାରିଖ ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳରେ ମୌସୁମୀ ପ୍ରବେଶ କରିପାରେ। ସମଗ୍ର ଉପକୂଳରେ ମୌସୁମୀ ବ୍ୟାପକ ଭାବେ ପ୍ରବେଶ କରିବ। ଏହାପରେ କିଛି ଦିନ ପାଇଁ ଧୀମା ହେବ। ଜୁନ୍ ତୃତୀୟ ସପ୍ତାହ ଆଡ଼କୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଆଡ଼କୁ ଯାଇପାରେ।